ରାୟଗଡ଼ା ଜିଲ୍ଲାର ଗୁଣପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ କପା ମଣ୍ଡିର ଶୁଭାରମ୍ଭ କରାଯାଇଛି। ମଣ୍ଡିକୁ ଏ ଅଞ୍ଚଳର ବହୁ ଚାଷୀ କପା ବିକ୍ରି କରିବା ପାଇଁ ଆଣିଥିଲେ। ପ୍ରଥମ ଦିନରେ ସିସିଆଇ ପକ୍ଷରୁ ପ୍ରାୟ 77 କ୍ୱିଣ୍ଟାଲରୁ ଅଧିକ କପା କିଣାଯାଇଥିବା ବଜାର କମିଟି ତରଫରୁ କୁହାଯାଇଛି। ଗୁଣପୁର ଉପଜିଲ୍ଲାପାଳ କହିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥକୁ ନଜରରେ ରଖି କପା ନିଗମ ସହିତ ଆଲୋଚନା ହୋଇଛି ଏବଂ ଦଲାଲଙ୍କ ଉପରେ ନଜର ରଖାଯାଇଛି। କପା ନିଗମର ମାପଦଣ୍ଡ ଅନୁସାରେ ଶତକଡ଼ା 8ରୁ 10% ଆର୍ଦ୍ରତା ଥିବା କପାକୁ ମଣ୍ଡିରେ କିଣାଯାଉଥିବା ସୂଚନା ମିଳିଛି।
ଚାଷୀମାନଙ୍କୁ କୁହାଯାଇଛି କି ଅର୍ଲି ମର୍ଣ୍ଣିଂ କପା ତୋଳିକି ଟିକେ ଲେଟ୍ରେ ତୋଳିଲେ ସାଙ୍ଗେ ମଏଶ୍ଚର ତାର 10%, 12% ୟା ପାଖାପାଖି ଆସୁଛି। ତାପରେ ବି ଏଠି ବି ସବୁ ଆର୍ଏମ୍ସିରେ ଆରେଞ୍ଜମେଣ୍ଟଟା କରାଯାଇଛି। ଏଠି ଯଦି ଗାଡ଼ି ମିସ୍ କପା ଦିନ 2 ଦିନ ରଖିଲା, ସେ ସବୁ ଆରେଞ୍ଜମେଣ୍ଟ ଅଛି। ତ ତାର ମଏଶ୍ଚର କମିଲେ ସାଙ୍ଗେ ସାଙ୍ଗେ ସିସିଆଇ କିଣିବା ପାଇଁ କୁହାଯାଇଛି। ଆଉ ତାଠାରେ ବି ଆମେ ଆମ ଲେଭେଲରେ ଟିକେ ରିକ୍ୱେଷ୍ଟ କରିକି କହୁଛୁ କି ତାଙ୍କୁ ଟିକେ ପରସେଣ୍ଟ 2% ବି ରିଲାକ୍ସେସନ୍ ଦିଆଯାଉ କରିକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସୁନାମୁଦି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ କପା ବିକ୍ରି କରିବାର ସୁଯୋଗ ପାଇଛନ୍ତି, କେତେ ଖୁସି ଅଛନ୍ତି କପା ଚାଷୀ ଏବଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କ'ଣ ଉଦ୍ୟମ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ଗୁଣପୁର ଅଞ୍ଚଳରେ କପାର ଅଭାବ ବିକ୍ରି ପ୍ରସଙ୍ଗକୁ ନେଇକି ବାରମ୍ବାର କନକ ନ୍ୟୁଜରେ ଖବର ପ୍ରସାରଣ ହେଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଛି। ଗତକାଲି ଗୁଣପୁର ଆରଏମସି ପ୍ରାଙ୍ଗଣରେ କପା ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। ଏହି କପା ମଣ୍ଡିକୁ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱରୀ ବଳରାମ ମୁଖ୍ୟ ଅତିଥି ଯୋଗ ଦେଇ ଏହି କପା ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ହେବା ପରେ ଗୁଣପୁର କପା ଭାବ ପ୍ରସଙ୍ଗଟା ଏଡ଼େଇ ଦିଆଯାଇପାରିବ, ସଂଗ୍ରାମ।
ବିଜୟ, ଯେଉଁ କଥା କୁହାଯାଇଛି ଯେ 8ରୁ 10% ଆର୍ଦ୍ରତା ଥିବା କପାକୁ କିଣାଯାଇପାରିବ, ଯେଉଁ ଚାଷୀମାନେ ଆଣିଥିଲେ ସେମାନଙ୍କ କପାର ମାନ କେମିତି ଥିଲା?
ହଁ, ନିହାତି ରୂପେ ଗୁଣପୁର କପା ମଣ୍ଡିରେ ପ୍ରତ୍ୟେକ ବର୍ଷ ଅଞ୍ଚଳରେ ଉତ୍ପାଦିତ କପାକୁ Cotton Corporation of India Limited ଆସି କପା ମଣ୍ଡିରେ କପା କିଣିଥାଏ। ଯେହେତୁ ସେମାନଙ୍କର ମାପଦଣ୍ଡ ରହିଛି, 8ରୁ 12% ଥିବା କପାକୁ ହିଁ ସେମାନେ କ୍ରୟ କରିପାରିବେ। ଯଦି ଚାଷୀ ଆଣିଥିବା କପାରେ ଯଦି ଅଧିକ ଆର୍ଦ୍ରତା ଥାଏ, ତାହେଲେ ସେମାନେ କିଣିବା ପାଇଁ ରୋକଠୋକ ମନା କରିଦେଇଥିଲେ। ପରେ ପ୍ରଶାସନର ହସ୍ତକ୍ଷେପ ପରେ Cotton Corporation of India Limited ତାହାକୁ ସେ ସ୍ୱୀକାର କରିଥିଲେ ଏବଂ କପା ଯୋଉ ଚାଷୀମାନେ ଆଣିଥିଲେ ସେମାନଙ୍କର କପାରେ ମଧ୍ୟ ଆର୍ଦ୍ରତା କମ ଥିବାରୁ ସୂଚନା ମିଳିଛି, ସଂଗ୍ରାମ।
ଧନ୍ୟବାଦ ବିଜୟ, ସମସ୍ତ ସୂଚନା ପାଇଁ।
ବର୍ଷ ପରି ଆମେ ଯେମିତି କଟନ ମଣ୍ଡିକୁ ପରିଚାଳିତ କରୁଥିଲେ।